ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର କୋର୍ସ 7ର ୟୁନିଟ୍ 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ପ୍ରଶ୍ନଟି ଦେଖିବା, ବାକ୍ୟରେ ପ୍ରକାରଭେଦ ଉଦାହରଣ ସହ ଆଲୋଚନା କର। ତ ପ୍ରଶ୍ନଟି ହେଉଛି ବାକ୍ୟରେ ପ୍ରକାରଭେଦ କିଭଳି ଭାବରେ ହୋଇଥାଏ, ଉଦାହରଣ ମାଧ୍ୟମରେ ଆଲୋଚନା କର। ବାକ୍ୟକୁ ସ୍ଥୂଳତ୍ୱ ରୂପ ଓ ଭାବ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ତ ବାକ୍ୟକୁ ଆମେମାନେ ସ୍ଥୂଳତ୍ୱ ରୂପ ଏବଂ ଭାବ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରିପାରୁ। ତ ଏହାର ଦୁଇଟି ଭାଗ ରହିଛି। ପ୍ରଥମ ରହିଲା ରୂପସୂଚକ ବା ଗଠନ ସୂଚକ ବାକ୍ୟ, ଦ୍ୱିତୀୟ ରହିଲା ଭାବସୂଚକ ବାକ୍ୟ। ତ ଗଠନ ଅନୁସାରେ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଏ। ତ ଗଠନ ଅନୁସାରେ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତ ଉଦାହରଣ ସ୍ୱରୂପ ପ୍ରଥମ ରହିଲା ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ତ ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ତ ସରଳ ବାକ୍ୟ ମାନେ କହିଲେ କ'ଣ ବୁଝୁ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଅଳସୁଆ ଲୋକ କଷ୍ଟ ପାଏ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବ୍ୟାକରଣ ପଢ଼ାଇଥିଲେ। ଏହା ହେଉଛି ସରଳ ବାକ୍ୟର ଉଦାହରଣ ଅଟେ। ସରଳ ବାକ୍ୟରେ ଏକ ବା ଏକାଧିକ ଅସମାପିକା କ୍ରିୟା ଥାଇପାରେ, ଯଥା। ତ ସରଳ ବାକ୍ୟରେ କ'ଣ ହେଇଥାଏ ନା ଏକ ବା ଏକାଧିକ ଅସମାପିକା କ୍ରିୟା ଥାଇପାରେ। ଉଦାହରଣ ସ୍ୱରୂପ କୋଣାର୍କ କାରୁକାର୍ଯ୍ୟ ଦେଖି ମୁଁ ବିସ୍ମିତ ହେଲି, ବୁଢ଼ାଟି ଚାଲୁ ଚାଲୁ ପଡ଼ିଗଲା, ବାପାଙ୍କ ଡାକ ଶୁଣି ମୁଁ ଧାଇଁ ଧାଇଁ ଘରକୁ ଆସିଲି, ଘଣ୍ଟା ବାଜିବାରୁ ପିଲାମାନେ ପ୍ରାର୍ଥନା ଆରମ୍ଭ କଲେ। ଏ ସମସ୍ତ ଉଦାହରଣ ହେଉଛି ଅସମାପିକା କ୍ରିୟା। ଉପରୋକ୍ତ ବାକ୍ୟ ଗୁଡ଼ିକରୁ ଜଣାଗଲା ଯେ ବାକ୍ୟରେ ଏକ ବା ଏକାଧିକ ଅସମାପିକା କ୍ରିୟା ଥିଲେ ମଧ୍ୟ ଯଦି ଗୋଟିଏ ସମାପିକା କ୍ରିୟା ଥାଏ ତେବେ ତାହା ସରଳ ବାକ୍ୟ। ତ ସରଳ ବାକ୍ୟ ବୋଲି ଆମେ କିଭଳି ଭାବରେ ଜାଣିପାରିବା ନା ଉପରୋକ୍ତ ବାକ୍ୟ ଗୁଡ଼ିକରୁ ଜଣାଗଲା ଯେ ବାକ୍ୟରେ ଏକ ବା ଏକାଧିକ ଅସମାପିକା କ୍ରିୟା ଥିଲେ ମଧ୍ୟ ଯଦି ଗୋଟିଏ ସମାପିକା କ୍ରିୟା ଥାଏ ତେବେ ତାକୁ ଆମେ କ'ଣ ବୋଲି ବୁଝିଥାଉ ନା ସରଳ ବାକ୍ୟ ବୋଲି ବୁଝିଥାଉ। ତ ଯୌଗିକ ବାକ୍ୟ କ'ଣ ଅଟେ ବର୍ତ୍ତମାନ ଦେଖିବା। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତ ଯୌଗିକ ବାକ୍ୟ କହିଲେ ଆମେ କ'ଣ ବୁଝିଥାଉ ନା ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟଟି ଗଠନ ହୋଇଥାଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ସରଳ ବାକ୍ୟ ଗୁଡ଼ିକ ଓ ଏବଂ କିନ୍ତୁ କିମ୍ବା ନଚେତ୍ ତଥାପି ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇ ଯୌଗିକ ବାକ୍ୟ ଗଠନ ହୋଇଥାନ୍ତି। ତ ଏହାକୁ ଆମେ କ'ଣ କହିଥାଉ ନା ଯୌଗିକ ବାକ୍ୟ କହିଥାଉ। ତ ଯୌଗିକ ବାକ୍ୟର ଉଦାହରଣ ଗୁଡ଼ିକ ଆମେ ଏଠାରେ ଦେଖିବା। ପ୍ରଥମରେ ରହିଲା ରାତ୍ର ଆସିଲା ଏବଂ ତାରାମାନେ ଆକାଶରେ ଦେଖାଗଲେ। ମୁଁ ଭୁବନେଶ୍ୱର ଗଲି କିନ୍ତୁ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ। ମୁଁ ତାଙ୍କୁ ବିପଦରେ ସାହାଯ୍ୟ କଲି ଅଥଚ ମୋ ବିପଦରେ ମୋତେ ସେ ଚାହିଁଲେ ନାହିଁ। ଗୌତମ ରାଜପୁତ୍ର ଥିଲେ ମାତ୍ର ଭୋଗବିଳାସ ପ୍ରତି ତାଙ୍କର ଆଗ୍ରହ ନଥିଲା। ସେ ଆସିଲେ ନାହିଁ କିମ୍ବା କୌଣସି ଖବର ପାଇଲେ ନାହିଁ। ଏହି ସମସ୍ତ ଉଦାହରଣଟି ହେଉଛି ଯୌଗିକ ବାକ୍ୟର ଉଦାହରଣ ଅଟେ। ତ ଜଟିଳ ବାକ୍ୟ କହିଲେ ଆମେ କ'ଣ ବୁଝିବା ନା ଜଟିଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବା ବାକ୍ୟ ଓ ଏକ ବା ଏକାଧିକ ନିର୍ଭରଶୀଳ ଆଶ୍ରିତ ବାକ୍ୟ ଥାଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ତ ଜଟିଳ ବାକ୍ୟ କହିଲେ ଆମେ କ'ଣ ବୁଝୁ ନା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ନିର୍ଭରଶୀଳ ବା ଆଶ୍ରିତ ବାକ୍ୟ ଥାଏ ତାହାକୁ ଆମେ କ'ଣ କହିଥାଉ? ଯୌଗିକ ବାକ୍ୟ, ଜଟିଳ ବାକ୍ୟ କହିଥାଉ। ଜଟିଳ ବାକ୍ୟରେ ଯେ, ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର, ଯେଉଁ ପ୍ରଭୃତି ଯୋଜକ ପଦ ବ୍ୟବହୃତ ହୋଇଥାଏ। ଅପ୍ରଧାନ ବାକ୍ୟ ଗୁଡ଼ିକୁ ଅପବାକ୍ୟ ବା ଆଶ୍ରିତ ବାକ୍ୟ କୁହାଯାଏ। ତ ଏହି ସମସ୍ତ ବାକ୍ୟ କ'ଣ କୁହାଯାଏ? ଅପ୍ରଧାନ ବାକ୍ୟ ଗୁଡ଼ିକୁ ଉପବାକ୍ୟ ବା ଆଶ୍ରିତ ବାକ୍ୟ କୁହାଯାଇଥାଏ। ତ ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଯେ ସତ କହେ ସେ ନିର୍ଭୀକ ଅଟେ। ଯେମିତି ଦିଅକୁ ସେମିତି ପୂଜା। ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ଯେଉଁ ଲୋକଟି ଛତା ଧରି ଯାଉଛି ମୁଁ ତାକୁ ଜାଣେ। ଯେତିକି କମ୍ କହିବ ସେତିକି ବିପଦଯୁକ୍ତ ହେବ।
ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଏ ସମସ୍ତ ହେଉଛି ଜଟିଳ ବାକ୍ୟର ଉଦାହରଣ ଅଟେ। ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି, ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଭାବସୂଚକ ବାକ୍ୟ କ'ଣ ଅଟେ। ଭାବସୂଚକ ବାକ୍ୟକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ତ ଭାବସୂଚକ ବାକ୍ୟକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ପ୍ରଥମ ରହିଲା ବିବୃତ୍ତି ସୂଚକ ବାକ୍ୟ, ଦ୍ୱିତୀୟ ରହିଲା ପ୍ରଶ୍ନ ସୂଚକ, ଆଦେଶ ସୂଚକ ବାକ୍ୟ ବା ଅନୁଜ୍ଞାମୂଳକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଏହି ଚାରୋଟି ଭାଗରେ ଭାବସୂଚକ ବାକ୍ୟକୁ ବିଭକ୍ତ କରାଯାଇଛି। ପ୍ରଥମ ରହିଲା ବିବୃତ୍ତି ସୂଚକ ବାକ୍ୟ। ତ ବିବୃତ୍ତି ସୂଚକ ବାକ୍ୟ କହିଲେ ଆମେ କ'ଣ ବୁଝୁ? କୌଣସି ବିଷୟରେ ତଥ୍ୟଭିତ୍ତିକ ବର୍ଣ୍ଣନା ନଥିବା ବାକ୍ୟକୁ ବିବୃତ୍ତିମୂଳକ ବାକ୍ୟ କୁହାଯାଏ। ତ ବିବୃତ୍ତିମୂଳକ ବାକ୍ୟ କହିଲେ ଆମେ କ'ଣ ବୁଝୁ? କୌଣସି ବିଷୟରେ ତଥ୍ୟଭିତ୍ତିକ ବର୍ଣ୍ଣନା ନଥିବା ବାକ୍ୟକୁ ଆମେ କ'ଣ କହିଥାଉ ନା ବିବୃତ୍ତିମୂଳକ ବାକ୍ୟ କହିଥାଉ। ଏହା ଉଭୟ ଆସ୍ତିବାଚକ ଓ ନାସ୍ତିବାଚକ ହୋଇପାରେ। ତ ବିବୃତ୍ତି ସୂଚକ ବାକ୍ୟ ଉଭୟ କ'ଣ ହୋଇଥାଏ ନା ଆସ୍ତିବାଚକ ମଧ୍ୟ ହୋଇଥାଏ ଏବଂ ନାସ୍ତିବାଚକ ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ, ପ୍ରତିବର୍ଷ ଅର୍କକ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ଓଡ଼ିଆମାନେ ଅତିଥି ପରାୟଣ ଅଟନ୍ତି। ସୂର୍ଯ୍ୟ ଉଦୟ ପଦ୍ମ ଫୁଟେ। ଆଜିର ପାଗ ମନ୍ଦ ନୁହେଁ। ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଠିକ୍ ନୁହେଁ। ତା ଅତ୍ୟାଚାର ଅସହ୍ୟ। ଏ ସମସ୍ତ ହେଉଛି ବିବୃତ୍ତିମୂଳକ ବାକ୍ୟର ଉଦାହରଣ ଅଟେ। ତ ଦ୍ୱିତୀୟରେ ଦେଖିବା ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ ଆମେ କହିଲେ କ'ଣ ବୁଝୁ? ଯେଉଁ ଆକାଶରେ ପ୍ରଶ୍ନ କୌଣସି ପ୍ରଶ୍ନ ପଚାରିଥାଏ, ଯେଉଁ ଆକାଶରେ ପ୍ରଶ୍ନ କୌଣସି ପ୍ରଶ୍ନ ପଚାରିଥାଏ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ତ ଯେଉଁ ଆକାଶରେ, ତ ଏହା ଆକାଶ ନୁହେଁ, ଆକାରରେ ଅଟେ, ଆକାର ଅଟେ। ଯେଉଁ ଆକାରରେ ପ୍ରଶ୍ନ କୌଣସି ପ୍ରଶ୍ନ ପଚରାଯାଇଥାଏ, ତାହାକୁ କ'ଣ କୁହାଯାଏ ନା ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଦେଖିବା ପ୍ରଶ୍ନସୂଚକ ବାକ୍ୟ କିଭଳି ଭାବରେ ହୋଇଥାଏ। ରାଷ୍ଟ୍ରପତି କେବେ ବ୍ରହ୍ମପୁର ଆସୁଛନ୍ତି? ତୁମ ଦେହ କିପରି ଅଛି? ହରିଶ ଘରେ ଅଛି କି? ଶିଶୁ ବିବାହ କେବେ ପାଳିତ ହୁଏ? ତୁମେ କାହିଁକି କାନ୍ଦୁଛ? ବାପା କେବେ ଜୟପୁରରୁ ଫେରିବେ? ମାମୁଁ ମୋ ପାଇଁ କ'ଣ ଆଣିଛନ୍ତି? ଗାନ୍ଧୀଙ୍କ ନାମ କିଏ ନ ଜାଣେ? ତ ଏ ସମସ୍ତ ହେଉଛି ପ୍ରଶ୍ନସୂଚକ ବାକ୍ୟ ଅଟେ। ତୃତୀୟରେ ରହିଲା ଆଦେଶ ସୂଚକ ବାକ୍ୟ। ଆଦେଶ ସୂଚକ ବାକ୍ୟ କହିଲେ ଆମେ କ'ଣ ବୁଝୁ ନା ଯେଉଁ ବାକ୍ୟ ଆଦେଶ, ଅନୁରୋଧ, ଉପଦେଶ, କାମନା, ଆଶିଷ ପ୍ରଭୃତି ବୁଝାଏ, ତାହାକୁ ଆଦେଶ ସୂଚକ ବାକ୍ୟ କହନ୍ତି। ତ ଆଦେଶ ସୂଚକ ବାକ୍ୟ କହିଲେ ଆମେ କ'ଣ ବୁଝୁ? ଯେଉଁ ବାକ୍ୟର ଆଦେଶ, ଅନୁରୋଧ, ଉପଦେଶ, କାମନା, ଆଶିଷ ପ୍ରଭୃତି ବୁଝାଏ, ତାହାକୁ ଆଦେଶ ସୂଚକ ବାକ୍ୟ କୁହନ୍ତି। ଉଦାହରଣ ସ୍ୱରୂପ ଆଦେଶ ସୂଚକ ବାକ୍ୟର ବାକ୍ୟ ଗୁଡ଼ିକ ଆମେ ଦେଖିବା ଉଦାହରଣ ମାଧ୍ୟମରେ। ମନ ଦେଇ ପଢ଼, ଏହା ହେଉଛି ଉପଦେଶ ଅଟେ। ଧୂମ୍ରପାନ କର ନାହିଁ, ଉପଦେଶମୂଳକ ବାକ୍ୟ ଅଟେ। ବେଞ୍ଚ ଉପରେ ଠିଆ ହୁଅ, ଏହା ହେଉଛି ଆଦେଶମୂଳକ ବାକ୍ୟ। ଶ୍ରେଣୀ ଭିତରେ ଚୁପ୍ ହୋଇ ବସ, ଆଦେଶମୂଳକ ବାକ୍ୟ ଅଟେ। ତୁମ ଯାତ୍ରା ସଫଳ ହେଉ, ଶୁଭ କାମନା। ତ ଏହା ହେଉଛି ଶୁଭକାମନାର ଅନ୍ତର୍ଭୁକ୍ତ ଅଟେ ଏହି ବାକ୍ୟଟି। ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ, ଶୁଭକାମନା। ମୋତେ ଯିବାକୁ ଦିଅ, ଏହା ହେଉଛି ଅନୁମତି ସୂଚକ ବାକ୍ୟ। ଦୟାକରି ମୋ କଥା ଶୁଣନ୍ତୁ, ଅନୁରୋଧମୂଳକ ବାକ୍ୟ। ତୁମେ ଦୀର୍ଘଜୀବୀ ହୁଅ, ଏହା ହେଉଛି ଆଶୀର୍ବାଦ ସୂଚକ ବାକ୍ୟ ଅଟେ। ଏ ସମସ୍ତ ଉଦାହରଣ ହେଉଛି ଆଦେଶ ସୂଚକ ବାକ୍ୟର ଅନ୍ତର୍ଭୁକ୍ତ ଅଟେ। ବିସ୍ମୟ ସୂଚକ ବାକ୍ୟ କହିଲେ ଆମେମାନେ କ'ଣ ବୁଝିଥାଉ? ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଇଥାଏ ନା ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ, ତାହାକୁ ବିସ୍ମୟ ସୂଚକ ବାକ୍ୟ କହନ୍ତି। ତ ଯେଉଁ ବାକ୍ୟ ବିସ୍ମୟ ସୂଚକ ବାକ୍ୟକୁ ବିସ୍ମୟ ସୂଚକ ଭାବକୁ ପ୍ରକାଶ କରେ, ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ ନା ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଘୃଣା, ପ୍ରଶଂସା ଆଦି ମନୋଭାବକୁ ମଧ୍ୟ ଏପରି ବାକ୍ୟର ସାହାଯ୍ୟରେ ପ୍ରକାଶ କରାଯାଇଥାଏ। କେଉଁ କେଉଁ ବିଷୟ ନା ଘୃଣା, ପ୍ରଶଂସା ଆଦି ମନୋଭାବକୁ ମଧ୍ୟ ଏହି ପ୍ରକାର ବାକ୍ୟ ସାହାଯ୍ୟରେ ପ୍ରକାଶ କରାଯାଇଥାଏ। ଏହା କେଉଁ ବାକ୍ୟର ଅନ୍ତର୍ଭୁକ୍ତ ଅଟେ ନା ବିସ୍ମୟ ସୂଚକ ବାକ୍ୟର ଅନ୍ତର୍ଭୁକ୍ତ ଅଟେ। ତ ଉଦାହରଣ ମାଧ୍ୟମରେ ବିସ୍ମୟ ସୂଚକ ବାକ୍ୟଟି ଦେଖିବା।
ଓଃ, ଆଜି କି ବର୍ଷା! ଚିଲିକାର ଦୃଶ୍ୟ କି ମନୋହର! ଛି, ତୁମେ ପୁଣି ଏମିତି କାମ କଲ! ଆଃ, ତାଙ୍କ ହାତରନ୍ଧା କି ସୁଆଦ! ତାଙ୍କ କଣ୍ଠସ୍ୱର କି ମଧୁର! ତାଙ୍କ କଣ୍ଠସ୍ୱର କି ମଧୁର! ଏ ବର୍ଷର ଶୀତ କି ଅସହ୍ୟ! ଏହା ହେଉଛି ବିସ୍ମୟ ସୂଚକ ବାକ୍ୟର ଅନ୍ତର୍ଭୁକ୍ତ ଅଟେ।